ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରୁଛୁ ଯେ ମୁଁ ଠିକ୍ କରୁଛି ନା ଭୁଲ କରୁଛି, କାହିଁକିନା ଆମର ସନ୍ଦେହ ଭିତରେ ଆମେ ପର୍ଯ୍ୟବେସିତ। Because doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ କରୁଛେ, ବିଶ୍ୱାସକୁ ଆମେ ବହୁତ ସନ୍ଦେହ କରୁଛୁ। କାରଣ ଆମେ ଯାହା ଚାହୁଁଛେ ତାହା ପାଇଯିବା ହେଉଛି ଆମର ଭାଗ୍ୟ, କିନ୍ତୁ ଯାହା ପାଇଗଲା ପରେ ତାକୁ ଧରି ରଖିବା ହେଉଛି ଆମର ସଫଳତା। ଭଗବାନ ଅର୍ଥ ଦେବେ, ତାକୁ ଅପବ୍ୟୟ କରିବେ, ଭଗବାନ କେବେ କ୍ଷମା ଦେବେ ନାହିଁ। ଭଗବାନ ଆବଶ୍ୟକତା ପୂରଣ କରିବେ, ଇଚ୍ଛା ନୁହଁ ଆଜ୍ଞା। କାହିଁକିନା ଆପଣଙ୍କର ଆଶା ଅସୁମାରୀ, ଯାହା ଅତ୍ୟନ୍ତ ଆବଶ୍ୟକ ଭଗବାନ ପୂରଣ କରନ୍ତି। କିନ୍ତୁ ଆପଣ, man is always gets, gets, lastly forgets. ମନୁଷ୍ୟ ଏମିତି ଗୋଟେ ପ୍ରାଣୀ ଯେ ପାଇଗଲା ପରେ ଭଗବାନଙ୍କୁ ବି ଭୁଲିଯାଏ। Do you know what God is doing? He always gives, gives, lastly forgives. ସିଏ ଜାଣିଛି ଯେ ଦୁନିଆରେ ଇଏ ନିଶ୍ଚିତ ଭାବେ 80 85 ପରେ ମୋ ପାଖକୁ ଆସିବ। କିନ୍ତୁ ମାତ୍ର ମୋର କହିବାର ମୁଖ୍ୟ ଜିନିଷ ଯେ ଆମେ ଯେତେ ପ୍ରକାର ସବୁ କାର୍ଯ୍ୟ କରୁଛେ ସବୁ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ କହିବାର ଅର୍ଥ ପୂର୍ଣ୍ଣତା କୋଉଠି ଆସିବ? ଆପଣଙ୍କର ଯେ ଲକ୍ଷଣ ରେଖା ଭିତରେ ଆଶା ଆକାଂକ୍ଷା ରହିବ। ଆଉ ବେଳେବେଳେ ଆପଣମାନେ କୁହନ୍ତି ଯେ ଆଜ୍ଞା ମୋର ରକ୍ତ ସମ୍ପର୍କୀୟ, ମୋ ଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ମୋର ପଡ଼ୋଶୀ, ସମ ବ୍ୟବସାୟୀ, ଯେଉଁଠି ଅର୍ଥର ଦେଣ ନେଣ ସମ୍ପର୍କ ରହିଛି, ଏମାନେ ସବୁ ପ୍ରତିବନ୍ଧକ ସୃଷ୍ଟି କରିବେ ଆଜ୍ଞା। ଆପଣ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିକି ଏକତରଫା ଚାଲିବେ, ଆପଣ ପଛକୁ ଅନେଇବା ଦରକାର ନାହିଁ ଆଜ୍ଞା। ପଛର ଲୋକ ଅଛନ୍ତି ଗୋଡ଼ ଝିକିବା ପାଇଁ, କିନ୍ତୁ ଆଗ ଯେଉଁ ଭଗବାନ ଅଛନ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଆଗକୁ ଚାଲ। କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ସେ ଗୋଟିଏ ପ୍ରାଣୀ ଆଜ୍ଞା। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଜଣେ ଲୋକ ଦକ୍ଷ ରାଜନେତା, ଆଇନଜୀବୀ, ଚିକିତ୍ସକ, ଜ୍ୟୋତିର୍ବିଦ ବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଆପଣଙ୍କ ସହିତ ମତାନ୍ତର ମନାନ୍ତର ଥିଲେ କ'ଣ ତା ପାଖକୁ ଯାଉନାହାନ୍ତି ଆଜ୍ଞା? ନା ଆପଣଙ୍କର ପରମ ଶତ୍ରୁ ଯେଉଁ ମନ୍ଦିରକୁ ଯିବେ, ଯେଉଁ ଫ୍ଲାଇଟ୍ରେ ଆପଣ ବିଦେଶ ଯାତ୍ରା କରିବେ, ଯେଉଁ ଟ୍ରେନରେ ଦୀର୍ଘ ଯାତ୍ରା କରିବେ ବା ବାସ୍ରେ ଯିବେ, ଆପଣ କ'ଣ ଯିବେନି ଆଜ୍ଞା? ରାସ୍ତା ଅନେକ ଆଜ୍ଞା, କିନ୍ତୁ ଆମର ଚିନ୍ତାଧାରା ହେଉଛି ବେଶୀ ସଂକୀର୍ଣ୍ଣ। କଥା କହିଲା ବେଳେ ଆମେ କହୁଛେ ଆମର 36 ଇଞ୍ଚ ଛାତି ବୋଲି, କିନ୍ତୁ ଆମର କଲିଜା ହୃଦୟ 36 ହେବାକୁ ପଡ଼ିବ ଆଜ୍ଞା। 36 ଇଞ୍ଚ ଛାତି ଥିବ, ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ପର୍ଯ୍ୟବେସିତ ହେଇଥିବ, କ'ଣ ହେବ? ଏ ସାନିଟାଇଜର ବି କଲା ପରେ କରୋନା କୋଭିଡ଼ରେ ସରକାର ଆଇନ କଲେ ଯେ ଯଦି ସାନିଟାଇଜର ଆପଣ ୟୁଜ୍ ନ କରିବେ ଜରିମାନା ଦିଆଯିବ, ସ୍ୱାଗତ ଯୋଗ୍ୟ। କିନ୍ତୁ କର୍ତ୍ତବ୍ୟ ଓ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ମ୍ୟୁନିସିପାଲିଟି ଆକ୍ଟ ପ୍ରକାରେ ଆପଣ ଘରର ଟିକସ ବା ପାନୁ ଦେବେ ନାହିଁ, ଘର ଆଗରେ ଅସନା ଗଦା ଅଳିଆ ଗଦା କରାଯାଇପାରିବ, କବାଟ ନିଲାମ କରିକି ଟ୍ୟାକ୍ସ ଆଦାୟ କରିବ, ସିଏ ମ୍ୟୁନିସିପାଲିଟି ଆକ୍ଟ ପ୍ରକାର ଅଛି, ସେ ଅଧିକାର ମ୍ୟୁନିସିପାଲିଟି। କିନ୍ତୁ କର୍ତ୍ତବ୍ୟ ରାସ୍ତା ସଫା କରିବା, ନାଳ ସଫା କରିବା, ଆଲୋକ ଦେବା, କର୍ତ୍ତବ୍ୟ ପ୍ରତି ଅବହେଳା। ସୋ ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇ ପଟ। ସେମିତି ନାଗରିକମାନଙ୍କର, ରାଜନେତାମାନଙ୍କର, ସମସ୍ତଙ୍କ ପାଇଁ ଏ ପ୍ରଯୁଜ୍ୟ ଆଜ୍ଞା। ମୋର ଏଠି ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଉତ୍ତରଦାୟୀ ରହିବାକୁ ପଡ଼ିବ ଆମର କାର୍ଯ୍ୟକଳାପ ପାଇଁ। ଆମକୁ ଯେଉଁଟା ଖରାପ ଲାଗେ ଅନ୍ୟ ପ୍ରତି ପ୍ରଦର୍ଶନ କରିବା ଠିକ୍ ନୁହେଁ। ସେଇ ସନ୍ଦେହକୁ ମୋଚନ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। 12ଟା ରାଶି ତ ସବୁବେଳେ କୁହାଯାଉଛି, ଆପଣ ଦେଖୁଛନ୍ତି ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆଜି ହେଲେ କାଲି ହେବ। ଆମର ପେସେନ୍ସ ନାହିଁ। କାହିଁକି କହିଲି, ଆପଣ ସମସ୍ତେ ଆଜ୍ଞା ଜପ ତପ ମନ୍ତ୍ର ସବୁ ପଢ଼ିବେ, ମଠକୁ ଯିବେ, ଚିନ୍ତାଧାରା ଆଜ୍ଞା ମଲେ ସ୍ୱର୍ଗକୁ ଯିବି। ସ୍ୱର୍ଗକୁ ଯିବେ କି ନ ଯିବେ ସମୟ କହିବ, କିନ୍ତୁ ସ୍ୱର୍ଗରେ ସବୁ ଅଛି, କିନ୍ତୁ ମୃତ୍ୟୁ ନାହିଁ। ଆପଣଙ୍କୁ ମୁଁ କହିବି ଆଜ୍ଞା ଗୀତା ପଢ଼ନ୍ତୁ। ବର୍ତ୍ତମାନ ତିନିଟା ଯାକ ଗ ବର୍ତ୍ତମାନ ବିପଦଗ୍ରସ୍ତ। ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ, ତିନୋଟି ଯାକ ଗ ବର୍ତ୍ତମାନ ପ୍ରଶ୍ନବାଚୀ। ଗଙ୍ଗା ଯଦି ଅପବିତ୍ର ହେବେ, ଯଦି ଗୋମାତାକୁ ହତ୍ୟା କରି ଦିଆଯିବ, ଗୀତାକୁ ଯଦି ଆପଣମାନେ ରାଜନୈତିକ ଫାଇଦା ପାଇଁ ହିଂସାତ୍ମକ କ୍ଷେତ୍ରରେ ବ୍ୟବହାର କରିବେ, ଭଗବାନ କ୍ଷମା ଦେବେନି ଆଜ୍ଞା। କାହିଁକି କହିଲେ ଗୀତାରେ ସବୁ ଅଛି, ମିଛ ନାହିଁ। ଭାରତର ସମ୍ବିଧାନ କେତେ ଥର ସଂଶୋଧନ ହେଇଗଲାଣି, ଗୀତାର ଗୋଟିଏ ଶ୍ଲୋକ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ସୋ ଆମର ଜୀବନର ଶୈଳୀ, ଦୈନନ୍ଦିନ ଜୀବନ ପ୍ରତିଫଳିତ କରିବା ପାଇଁ ଗୀତା ହେଲା ଆମର ସମ୍ବିଧାନ। 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନକୁ କୁହାଯାଇଥିଲା, ଯେଉଁଟାକି 18ଟି ଅଧ୍ୟାୟ 700 ଶ୍ଲୋକ ଆଜ୍ଞା। ଆମେ ପଢ଼ିଲା ବେଳେ ପଢ଼ୁଛେ କ'ଣ ନା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ ବା ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ। ଆମେ ନିଜକୁ ଅର୍ଜୁନ ଜାଗାରେ ରଖିକିରି ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଗୀତା ପଢ଼ନ୍ତୁ ନା, ନିଜକୁ ଅର୍ଜୁନ ସ୍ଥାନରେ ରଖି ଯଦି ପଢ଼ିବା ତାହେଲେ ବୁଝିବା। କାହିଁକିନା ଗୀତାର ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଆପଣ ଦେଖିବେ 700 ଶ୍ଲୋକ, 18ଟି ଅଧ୍ୟାୟ, କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା, ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ଆମେ କୋରୋନା ମାନେ ଆପଣଙ୍କୁ ଯଦି ମୁଁ କହିବି କୋରୋନା କୋଭିଡ଼କୁ ବାଦ ଦିଅନ୍ତୁ, ଆମେ ଗୀତା, ବାଇବଲ, କୋରାନ ତାଙ୍କ ଭିତରେ ଝଗଡ଼ା ନାହିଁ। ଯେଉଁମାନେ ତାକୁ ପଢ଼ନ୍ତି ନାହିଁ ସେମାନେ ଝଗଡ଼ା ସୃଷ୍ଟି କରନ୍ତି। କିନ୍ତୁ ମୋର ଏଠି ମୁଖ୍ୟ ଆପଣମାନଙ୍କୁ କହିବାର ଅର୍ଥ, ଗୀତା ହେଉଛି ଆମର କର୍ମ ସଂହିତା, ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ହିନ୍ଦୁ ଶବ୍ଦ ନାହିଁ, ଚ୍ୟାଲେଞ୍ଜ ଦେଇ କହିବି, ହିନ୍ଦୁ ଶବ୍ଦ ନାହିଁ। ସେଇଟା ଆମର ଦୈନନ୍ଦିନ ଜୀବନର କର୍ମ ସଂହିତା। ଆଉ ଗୋଟେ ପାଛ ଆଗକୁ ଯାଇ କହିବି, 75 ବର୍ଷରେ ପଦାର୍ପଣ କଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ 15 16ରୁ ଉର୍ଦ୍ଧ୍ୱ ବିଭିନ୍ନ ଟିଭିରେ କହିଲି। ମୁଁ ଗୋଟିଏ କଥା କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଠି ଆଜ୍ଞା? କ୍ରୋଧକୁ ନିୟନ୍ତ୍ରଣ କରିବେ, ଆତ୍ମତୃପ୍ତି ଲାଭ କରିବେ, ପରିବାରରେ ଶାନ୍ତିର ଲହରୀ, କିନ୍ତୁ ସବୁ ଜିନିଷ ବର୍ଣ୍ଣନା ଆମେ ପଢ଼ୁନେ। ଆପଣ ଦିନକୁ ମୁଁ ଅଧ୍ୟାୟ କହୁନି, ଗୋଟିଏ ଶ୍ଲୋକ ପଢ଼ନ୍ତୁ। ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟା କରିବା ପାଇଁ ମାସେ, ବୁଝିବା ପାଇଁ ମାସେ। କିନ୍ତୁ ଗୀତାକୁ ଆପଣମାନେ ଯେଉଁ ଗଲେ କାହାକୁ ବାର୍ଥଡେ ପାର୍ଟି, ମ୍ୟାରେଜ ଆନିଭର୍ସରୀ ବା କୌଣସି ପ୍ରକାର ଉପହାର ଦେଉଛନ୍ତି, ଆଜିରୁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ ଯେ ଆମେ ଜନ୍ମଦିନର ଉପହାର, ବିବାହର ମ୍ୟାରେଜ ଆନିଭର୍ସରୀ ହଉ କିମ୍ବା କୌଣସି ଉତ୍ସାହ ଉଦ୍ଦୀପନା ଉତ୍ସବରେ ଗୋଟେ ଗୀତା ତାଙ୍କୁ ଉପହାର ଦେବା। ଗୀତାକୁ କିଏ ଫିଙ୍ଗିବେନି ଆଜ୍ଞା। ଆପଣ ଭାବୁଛନ୍ତି ଆଉ ପଢ଼ିବେ ନା, ପଢ଼ନ୍ତୁ ନ ପଢ଼ନ୍ତୁ, ବୁଝନ୍ତୁ ନ ବୁଝୁ, ଗୀତାକୁ ପୂଜା କଲେ ଯଥେଷ୍ଟ। ଆପଣ ପଢ଼ିବା ନ ପଢ଼ିବା କଥା କହୁଛନ୍ତି, ଗୀତାକୁ ନ ପଢ଼ିକି ଫିଙ୍ଗିବାର ଅର୍ଥ ଛେପ ବା ଉପରକୁ ଫିଙ୍ଗିଲେ ନିଜ ଉପରେ ପଡ଼ିବ, ସେ କର୍ମ ସଂହିତା ଆଜ୍ଞା। ତେଣୁକରି ଏଇ ଜିନିଷକୁ ସଚେତନ କରିବା ପାଇଁ ମାନେ ଆପଣଙ୍କୁ ଯେଉଁଟା କହିଲି ମୁଁ, ସବୁ ଗୀତାରେ ଅଛି ଆଜ୍ଞା। ମୁଁ ଆପଣଙ୍କୁ କହିଲି ନା, ଗୀତା ସଂଶୋଧନ ହେଇନାହିଁ, ସମ୍ବିଧାନ ସଂଶୋଧନ ହେଇଛି, ଗୀତାରେ ମିଛ କଥା ନାହିଁ। ମନୁଷ୍ୟ ପାଖରେ ସବୁ ଅଛି ଆଜ୍ଞା, କ'ଣ ନାହିଁ? କିନ୍ତୁ ସହନଶୀଳତା ଗୁଣ ଆମ ପାଖରେ ନାହିଁ, ଟଲରେନ୍ସ। ଶିରା ପ୍ରଶିରାରେ ଆମର ଈର୍ଷା ଜଳି ରହିଛି। ତାକୁ ସଚେତନ କରିବା ପାଇଁ ଏଇ ଯେଉଁ 5-7 ମିନିଟ୍ ଆପଣଙ୍କୁ ମୋଟିଭେସନାଲ କଥା ମୁଁ ଆପଣଙ୍କୁ କହୁଛି, କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ତାକୁ ବାସ୍ତବ କ୍ଷେତ୍ରରେ ବିନିଯୋଗ କରନ୍ତୁ। ଦେଖିବେ ଚାରିଟି ଷ୍ଟାଣ୍ଡ ଫ୍ରମ୍ ହୋମ୍, ଯେତେ ପ୍ରକାର ତ୍ୟାଗ ମନୋବୃତ୍ତି ଆପଣ ଘରୁ ହିଁ ଆରମ୍ଭ ହୁଏ। ଏଣୁ ଏଇ ଯେଉଁ ଜ୍ୟୋତିଷ କଥା, ଆପଣ ଭାଗ୍ୟ ପଢ଼ିବେ, ସମସ୍ତ ଦେଖିବେ ସମସ୍ତଙ୍କର ଆଜ୍ଞା, ସମସ୍ତେ ତା ଭିତରେ ପର୍ଯ୍ୟବେସିତ। ଦେବ ଦାନବ ମାନବ, ସେଥିପାଇଁ ତ କୁହାଗଲା ବୃହସ୍ପତିଙ୍କୁ ଦେବଗୁରୁ, ଶୁକ୍ରଙ୍କୁ ଗଲା ରାକ୍ଷସ ଗୁରୁ। କିନ୍ତୁ ବୃହସ୍ପତି ଶୁକ୍ର ଯେଉଁମାନଙ୍କ ଜାତକରେ ଏକତ୍ରିତ ଭାବରେ ଅବସ୍ଥାନ କରିଥିବେ, ଦୁଇଟି ଯାକ ଚରିତ୍ର ରହିବ, ଆସ୍ତିକ ଆଉ ନାସ୍ତିକ। ଏଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଖାଲି ଏକତରଫା ହେଇଯିବ ପୂଜା କଲେ, ନାଇଁ, ଆନ୍ତରିକତାର ଦରକାର ଆଜ୍ଞା, କର୍ମ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, ଭଗବାନଙ୍କ କହିଛନ୍ତି କୃ ଧାତୁରୁ କୃପା କରିକିରି, ପା is equal to Kripa, do and get, unless do how can get it. ବେଳେବେଳେ ଲୋକେ କୁହନ୍ତି ଆଜ୍ଞା ଆମେ ଗରିବ ଲୋକ, ଭଗବାନ କେଉଁଠି ଆମକୁ ଦୟା। ଆଜ୍ଞା ଦୟାର ଅର୍ଥ କ'ଣ? ଦୟାକୁ ଓଲଟେଇ ପଡ଼ିଲେ ୟାଦ। ଆପଣ ତାକୁ ୟାଦ ମନେ ପକେଇବେ, ସିଏ ଆପଣଙ୍କୁ କେବେ ଭୁଲିବନି ଆଜ୍ଞା। କିନ୍ତୁ ଆମେ କ'ଣ କରୁଛେ, ଗାଡ଼ିର ଷ୍ଟେପିନ୍ ପରି, ଗାଡ଼ି ପାଞ୍ଚର ହେଲେ ଷ୍ଟେପିନ୍ ଗାଡ଼ିକି ଯେମିତି ବ୍ୟବହାର କରୁଛନ୍ତି, ଆପଣ ଭାବନ୍ତି ଯେ ପୂଜା ଅର୍ଚ୍ଚନା ଭଗବାନଙ୍କୁ ପୂଜା କରିବା ଷ୍ଟେପିନ୍, ଆମର ଯେତେବେଳେ ଦରକାର ଯେତେବେଳେ ଆବଶ୍ୟକ ପଡ଼ିବ ଷ୍ଟେପିନ୍ ପରି ବ୍ୟବହାର, ତେଣୁକରି ଆପଣଙ୍କୁ ଫଳ ମିଳୁନି। ଆପଣ କର୍ମମୟ ଜୀବନ ସହିତ ଆଜ୍ଞା, ଆପଣ ଯେମିତି ସକାଳୁ ଉଠିଲେ ମୁହଁ ଧୋଉଛନ୍ତି, ଦାନ୍ତ ଘଷୁଛନ୍ତି, ଟଏଲେଟ୍ ଯାଉଛନ୍ତି, ପୂଜା କରୁଛନ୍ତି, କର୍ମମୟ। GOD, G stands for go, O stands for on, D stands for duty. So go and duty is equal to God. ସେହିପରି ପ୍ରତିଦିନ କରନ୍ତୁ ଯେ ମୁଁ ଗୋଟିଏ ଅଧ୍ୟାୟ ନାହିଁ ଗୋଟିଏ ଶ୍ଲୋକ ପଢ଼ିବି। 700 ଶ୍ଲୋକ ଭାବି ନିଅନ୍ତୁ, ପାଖାପାଖି 2 ବର୍ଷ ଲାଗିବ। ଦିନକୁ ଗୋଟିଏ ଶ୍ଲୋକ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଗୀତା ଆପଣଙ୍କର ଯେଉଁ ଜ୍ୟୋତିଷ ଶାସ୍ତ୍ର, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ ଆଜ୍ଞା। ବିଭିନ୍ନ ଶ୍ଲୋକରେ ଦିଆଯାଇଛି କ୍ରୋଧକୁ କେମିତି ନିୟନ୍ତ୍ରଣ କରାଯିବ, ଆତ୍ମାକୁ କେମିତି ନିୟନ୍ତ୍ରଣ କରାଯିବ, ନିଜକୁ କିପରି ଚିହ୍ନଟ କରାଯିବ, ସବୁ କଥା ଗୀତାରେ ଅଛି। ତାକୁ ସଚେତନ କରିବା ପାଇଁ ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ ନଥିଲେ ଆଉ କିଛି ନାହିଁ। କ'ଣ ଅଛି ସେଥିରେ? ଆପଣ ତ 21 ବର୍ଷ ଧରି ମୁଁ କହିଲି, କହୁଥିଲି, କହୁଥିବି। ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ, ବିଭିନ୍ନ ଗଣମାଧ୍ୟମ ମୋତେ ଦେଉଥିବା ସୁବିଧା ସୁଯୋଗ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 13ଟି ରାଶି ନାହିଁ ଆଜ୍ଞା, 28ଟି ନକ୍ଷତ୍ର ନାହିଁ ସାର୍, 10ଟି ଗ୍ରହ ନାହିଁ। କିନ୍ତୁ ମୁଁ ଯଦି କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ସପ୍ତମ ଆଶ୍ଚର୍ଯ୍ୟ ଯାଇଛନ୍ତି ପରିବାରକୁ ନେଇ ପରିଭ୍ରମଣରେ। ଜଗନ୍ନାଥଙ୍କ ଶ୍ରୀକୃଷ୍ଣଙ୍କର ଦେଖିଛନ୍ତି 10 ଅବତାର, 11 ଅବତାର, ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ଆଧୁନିକ ମଣିଷ। ବର୍ତ୍ତମାନର ମଣିଷ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, 11 ଅବତାର। ତା ପାଖରେ କେତେବେଳେ କୋଉ ଗୁଣ ଲୁକାୟିତ ଭାବରେ ଅଛି ଆପଣ ଜାଣିପାରିବେ ନାହିଁ। କେତେବେଳେ ସେ ସମ୍ବାଳୁଆ ପୋକ ପରି ହେଉଛି, କେତେବେଳେ ଲାର୍ଭାରୁ ବାହାରିଲେ ପ୍ରଜାପତି ହେଇଯାଉଛି। ସୋ କ୍ୟାଟରଫ୍ଲାଏ ଓ ବଟରଫ୍ଲାଏ ଯେମିତି ପରିବର୍ତ୍ତନ କରନ୍ତି, ଆପଣଙ୍କର ପରିସ୍ଥିତି, ପରିବେଶ, ଚିନ୍ତାଧାରା ଦୈନନ୍ଦିନ ଜୀବନକୁ ପରିବର୍ତ୍ତନ କରିଥାଏ। ଆଜି ଯଦି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଘଟିବ।
ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସୁସ୍ଥ ତିନୋଟି ନକ୍ଷତ୍ର, ଚାରୋଟି ନାହିଁ ଆଜ୍ଞା। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ବିଳମ୍ବରେ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯେଉଁମାନେ MBA, CFA, CS ଯୋଗ୍ୟତା ହାସଲ କରିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ହାସଲ କରିଛନ୍ତି, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଦେଢ଼ ବର୍ଷ ଭୋଗିଲେ କରୋନା କୋଭିଡ ଲେଆଉଟ୍ ନାଁରେ, ପରିସ୍ଥିତି ବଦଳିଗଲା। ତେଣୁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ତେଣୁ ଦୁଇ ପ୍ରକାର ଚିନ୍ତା କରି ନକାରାତ୍ମକ ସାଙ୍ଗଠନିକ ବା କନଷ୍ଟ୍ରକ୍ଟିଭ ଗଠନମୂଳକ ସମାଲୋଚନା କରନ୍ତୁ, ସମାଲୋଚନା ସ୍ୱାଗତ ଯୋଗ୍ୟ। କିନ୍ତୁ ମିଥୁନ ରାଶି ଆଜ୍ଞା, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ, ଏ ତ ଚାରୋଟି ଗ୍ରହ ଡୁଏଲ ଇନ୍ କ୍ୟାରେକ୍ଟର। ସାଙ୍ଗଠନିକ ବା ଗଠନମୂଳକ କଥା କୁହନ୍ତୁ, ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରାଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଖରାପ ଥିଲା ଚାଲିଗଲା ଆଜ୍ଞା। ବର୍ତ୍ତମାନ ଶନି ଓ ବୃହସ୍ପତି ଉଭୟ ବକ୍ରି ହେଇକରି ଶନିଙ୍କ ଘରେ ଗୁରୁ ସୌରୀ ଯୋଗ, ଏଣୁ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ପରିବାରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବାକ୍ ସିଦ୍ଧି, ଏଲୋକେନ୍ସ ଅଫ୍ ପାୱାର, ଆଶ୍ଚର୍ଯ୍ୟଜନକ ଭାବରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଯେଉଁ ଦୀକ୍ଷିତ ଉଚ୍ଚାରଣ, ଆଚରଣ, ବକ୍ତୃତା ଦେବେ, ପ୍ରଭୁଙ୍କ ପାଖରେ ଶତପ୍ରବୃତ ଭାବେ ନତମସ୍ତକ ହୋଇପଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ 10/5 ମଘା ସିଂହ, 11/5 ପୂର୍ବନ ସିଂହ, 12/5 ଉତ୍ତର ଫଳ ସିଂହ ଆଜ୍ଞା। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ଏଣୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପ୍ରଶଂସିତ, ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ଓ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 କନ୍ୟାସ ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। କ'ଣ କରିବେ କହିବେ ନାହିଁ, କ'ଣ କରିବେ ବା କରିବେ ନାହିଁ, ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କରିବେ ନାହିଁ। ତଥାପି ବହୁଦିନ ପରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ, ଶନି ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଶନିଙ୍କ ନିଜ ଘରେ ମକର ରାଶି ଗୃହରେ ନୀଚ ବୃହସ୍ପତିଙ୍କ ସହିତ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରି ଅବସ୍ଥାନ କରିଛନ୍ତି। ଏଣୁ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ବିଚାର ବିମର୍ଶ ରହିବେ। ନିଜର ନିର୍ବାଚନ ମଣ୍ଡଳୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ଥିରୀକୃତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଅତି ଚତୁରତାର ସହିତ ସରକାରୀ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ, ଖେଳକୁଦରେ ମ୍ୟାଚ୍ ଫିକ୍ସିଂ କରି ଅଗ୍ରଣୀ ଭୂମିକା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କର ଏକତରଫା ଏକଜିଦିଆ ଉପର ଠରିଆ ନିଷ୍ପତ୍ତି ଆପଣଙ୍କ ପାଇଁ ବୁମରାଙ୍ଗ ହୋଇପଡ଼ିବ। ପୂର୍ବରୁ ଯେଉଁ ହଟଚମଟ ସୃଷ୍ଟି କରୁଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ସିଏ ଆପଣଙ୍କ ରାଜନେତା ହୁଅନ୍ତୁ ବା କୌଣସି କାର୍ଯ୍ୟକଳାପର ମୁଖ୍ୟ କ୍ଷମତାର ବଳୟ ଭିତରେ ରହିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଆପଣଙ୍କର କାର୍ଯ୍ୟକଳାପକୁ ଅଦାଲତରେ ଚ୍ୟାଲେଞ୍ଜ କରାଯିବ। ଫଳରେ ଉତ୍ତରଦାୟୀ ହେବେ, ଦୋଷାରୋପ ମଧ୍ୟ ଆପଣଙ୍କୁ କରାଯିବ, ଏପରିକି ଟିପ୍ପଣୀ ମଧ୍ୟ ଦିଆଯିବ। ଦେହ ଅସୁସ୍ଥ ରହିବ। ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ନିଜ ଦଳର ଲୋକମାନେ ମଧ୍ୟ ଅସହିଷ୍ଣୁତା ହୋଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସମସ୍ତଙ୍କ ସହିତ ସହଯୋଗ କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଜନପ୍ରିୟତା ଧୂଳିସାତ ହେବ। କ୍ଷମତାର ବଳୟ ଭିତରୁ ଅନ୍ତର ହୋଇପଡ଼ିବେ। ବ୍ୟକ୍ତି ବିଶେଷମାନଙ୍କ ପାଇଁ କହିବି, ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଫଳରେ ନିଜେ ନିଜ ପାଇଁ ବା ପରିବାର ପାଇଁ ମୁଣ୍ଡବଥାର କାରଣ ବି ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱା। ଯଦି ଆନ୍ତରିକତାର ସହିତ କରନ୍ତି, ବହୁମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର। ଧନୁ ପରି ନମ୍ରତା, ସରଳତା ଫଳରେ ଜନପ୍ରିୟତା ଦ୍ୱିଗୁଣିତ ହୋଇପଡ଼ିବ। ନିର୍ବାଚନରେ ଅଂଶଗ୍ରହଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ଅନୁଗତ ବ୍ୟକ୍ତିଙ୍କୁ ଅଂଶୀଦାର ଭାବେ ଗ୍ରହଣ କରିବେ। ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ସାହସିକ ପଦକ୍ଷେପ ନେବେ। ପରିବାରର ଲୋକମାନଙ୍କୁ, ରକ୍ତ ସମ୍ପର୍କୀୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କ ପାଖକୁ ପଠାଇବେ। ତାଙ୍କର ଉପଦେଶ ପ୍ରକାରେ ନିଜେ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ସେମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଆନ୍ତରିକ ଉଦ୍ୟମ ଜାରି ରଖିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ।
କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅଂଶଧନ ବ୍ୟବସାୟ କିମ୍ବା ଗୃହ ଉପକରଣ ଆଧୁନିକରଣ ଯନ୍ତ୍ରପାତିର ଏଜେନ୍ସି ନେବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ମୀନ। ବହୁଦିନ ପରେ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ନିଜର ଭୁଲ ବୁଝି ଅନୁତାପ କରିବେ। ଆପଣଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ, ସ୍ନେହ, ମମତା, ପାରିବାରିକ ଆଦରକୁ ନେଇ ପରିବାରକୁ ଯେଉଁ ଏକଜୁଟ କରିବା ପାଇଁ ଯେଉଁ ନୂତନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରଶଂସାର ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।